ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ଅନୁଶୀଳନୀ 2B ର ଯୋଉ ନବମ ଶ୍ରେଣୀ ବହିର ତୁମର ଅନୁଶୀଳନୀ 2B ରହିଛି, ସେଇ ଅନୁଶୀଳନୀ 2B ର ଆମେ କିଛି ଅଙ୍କ କରିଥିଲେ। ଆଜି 13 ନମ୍ବର ପ୍ରଶ୍ନର ଆମେ ସମାଧାନ କରିବା। 13 ନମ୍ବର ଠାରୁ ଆମେ ଯିବା। 13 ନମ୍ବର ଆମେ ଦେଖିବା। ଦେଖ, 13 ନମ୍ବର ସେ କହିଛି, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ତାମାନେ ଯୋଉ ରାଶି ସବୁ ଦେଇଛି, ସେ ରାଶି ଗୁଡ଼ିକର ହର ହଉଛି ଅପରିମେୟ, ଆମେ ପରିମେୟ କରିବା। ଧର 13 ନମ୍ବର I, 13 number I ଆମେ ଆଲୋଚନା କରିବା। ସେ ପ୍ରଶ୍ନ କଣ ଦେଇଛି ନା 2 by 3 into root 3 plus 2 ଏଇଟା ଦେଇଛି। ଏଟାର ହରଟାକୁ, ଏହାର ହର କିଏ ତମେ ଜାଣିଛ? ଏଇଟା ହଉଛି ହର, ନୁହେଁ କି? ଏଇଟା ହଉଛି ହର। ଏ ହରଟାକୁ ଆମେ ପରିମେୟ କରିବା। ମୁଁ ଗୋଟେ ଟ୍ରିକ୍ ୟା ପୂର୍ବରୁ ବି ତୁମମାନଙ୍କୁ କହିଦେଇଛି। ୟା ହର ପରିମେୟ କରିବା ପାଇଁ ଆମେ ଗୋଟେ କାମ କରିବା। ଏଠି ଯଦି √3 ପ୍ଲସ୍ √2 ଦେଇଛି, ଆମେ ଏଠି କାମ କରିବା, ଏଠି √3 ପ୍ଲସ୍ 2 ପାଇଁ ଆମେ √3 ମାଇନସ୍ 2 ଗୁଣନ କରିବା। କାହିଁକି ଗୁଣନ କରିବା ନା a plus b ଗୁଣନ a minus b ସୂତ୍ର ପଡ଼ିଯିବ, a square minus b square, ତାପରେ ପରିମେୟ ହେଇଯିବ। ଦେଖ, ଗୋଟେ କରିସାରିବା ପରେ ତୁମେ ଭଲ ଭାବରେ ଜାଣିଯିବ। ଆମେ ଏଠି କଣ କରିବା ନା ହରରେ ଯେତିକି ଗୁଣିବା, ଲବର ସେତିକି ଗୁଣିବା। ତାପରେ ହରର କେତେ ଗୁଣିବା ନା ହରରେ ଆମେ √3 ପ୍ଲସ୍ 2 ସହିତ √3 ମାଇନସ୍ 2 ଗୁଣି ଦବା। ଏଠି ଉପରେ ମଧ୍ୟ ତଳେ ଯେତିକି ଗୁଣିଲେ ଉପରେ ସେତିକି ଗୁଣିବା, √3 ମାଇନସ୍ 2 ହେଇଗଲା। ତାପରେ ଦେଖ ପିଲାମାନେ, ଏଠି ଉପରେ ଯାହା ରହିଛି ସେଇଆ, ତାର କିଛି ଆମର ଯାଏ ନାହିଁ। ଆମର ହରଟାକୁ ପରିମେୟ ଉପରେ ପ୍ରକାଶ କରିବାକୁ ହବ। ଯଦି ଉପରେ ତୁମେ ଯଦି ଗୁଣି ଦିଅ, କିଛି ବି ଅସୁବିଧା ନାହିଁ। ଉପରେ ଯଦି ଆମେ ଗୁଣିବା କେତେ ହବ? 2 √3 ମାଇନସ୍ 4। 2 ସହିତ √3 ଗୁଣିଲେ 2 √3, 2 ସହିତ ମାଇନସ୍ 2 ଗୁଣିଲେ ମାଇନସ୍ 4। ଆଉ ତଳେ କଣ ଥିବ ନା ଏ 3 ଟାକୁ ଆମେ ଅଲଗା ରଖିକି ଏଇ ଯୋଉ ଲେଖା ହେଇଛି √3 plus 2 into √3 minus 2, ଏଇଟାକୁ ଆମେ ସୂତ୍ର ପକେଇଦେବା। କଣ କି ସୂତ୍ର ନା a plus b ଗୁଣନ a minus b। ଏହାର ସୂତ୍ର କଣ ଜାଣିଛନ୍ତି? ଏହାର ସୂତ୍ର ହଉଛି a plus b ଗୁଣନ a minus b ସମାନ a square minus b square। ଏଇ ଯୋଉ ସୂତ୍ର ଆମେ ଜାଣିଛନ୍ତି, ଏଇ ସୂତ୍ରଟାକୁ ଆମେ ଏଠି ପକେଇଦେବା। ତେଣୁ ଏଇ ସୂତ୍ରକୁ ଯଦି ଆମେ ପକେଇବା, ପିଲାମାନେ କୁହ କେତେ ହବ? ତେଣୁ √3 ର ସ୍କୋୟାର, √3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର, ତାହେଲେ କେତେ ହେଇଯିବ? ଉପରେ ଯାହା ଲେଖା ହେଇଛି ସେୟା ଲେଖିଦେଲେ 2 √3 ମାଇନସ୍ 4, ଇଏ ହେଲା କେତେ? 3 whole into √3 square କେତେ? √3 ସ୍କୋୟାର ହଉଛି 3, 2 ର ସ୍କୋୟାର ହଉଛି, ଏଠି ଆମେ କୋଠର ଦେଇନାହାନ୍ତି, 2 ର ସ୍କୋୟାର ହଉଛି 4। ତାହେଲେ କେତେ ହେଇଗଲା ଏଠି? ଏଠି ହେଇଗଲା କେତେ? ଉପରେ ଯାହା ଲେଖା ହେଇଛି ଆମେ ସେୟା ଲେଖିବା। ମୁଁ କହିସାରିଛି, ଯଦି ଉପରେ କିଛି ଯଦି ଆମେ ପରିବର୍ତ୍ତନ ନ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଏଟା କେତେ? 3 ମାଇନସ୍ 4। ଏଇ ଯୋଉ 3 ମାଇନସ୍ 4, ଏଟା କେତେ ହବ? 3 ମାଇନସ୍ 4 ଯେ ମାଇନସ୍ 1। ତେଣୁ ମାଇନସ୍ 1 ଇଣ୍ଟୁ 3 ତାହେଲେ କେତେ ହବ? ଏଠି ମାଇନସ୍ 3 ହେଇଯିବ। ଏଠି ହେଇଯିବ ମାଇନସ୍ 3। ତେଣୁ ମାଇନସ୍ 3 ଟା ଆମର ଏଠି କଣ? ଏଇଟା ହଉଛି ପରିମେୟ।
ତେଣୁ ଆମର ଯୋଉଟା କହିଥିଲା ହରଟା ପରିମେୟ କରିବା ପାଇଁ, ହରଟା ପରିମେୟ ହେଲା ନା ନାହିଁ? ନିଶ୍ଚିତ ଭାବରେ ଆମର ଏଠି ହର ପରିମେୟ ହେଇଗଲା। ଯଦି ତୁମେ ଲବକୁ ଯଦି ଗୁଣିବା ପାଇଁ ଚାହିଁବ, ଯଦି ଗୁଣି ପାରିବ, ନ ଗୁଣିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ହରଟା ଆମର ପରିମେୟ ହେବା ଦରକାର। ଇଏ ହେଲା ଆମର 13 ନମ୍ବର I. ଆମେ ଯଦି 13 ନମ୍ବରର ଆଉ ଖଣ୍ଡେ କରିବା, ଧର ମନେକର 13 ନମ୍ବର IV ଆମେ କରିବା। ଡବଲ I ଯୋଉଟା ଦେଇଛି, ଖାଲି ଟିକେ ଟିକେ ଆଲୋଚନା କରିଦଉଛି। ଯୋଉଟା ଡବଲ I ଦେଇଛି, ସେଟା ହର ଦେଇଛି କଣ କେତେ ନା 1 ପ୍ଲସ √2 ଦେଇଛି। ହର କଥା ମୁଁ କହୁଛି। ତେଣୁ ହରର କଣ କରିବ ନା 1 ମାଇନସ √2 ଗୁଣିଦବ। 1 ମାଇନସ √2 ଗୁଣିଦେଲେ କଣ ହେଇଯିବ? A plus b into a minus b, a square minus b square ସୂତ୍ର ପଡ଼ିକି IV number ଯେମିତି ହେଲା, ଡବଲ I number ମଧ୍ୟ ସେଇଭଳିଆ ହେଇଯିବ। ତାପରେ ଧର ଆମେ ନବା ଟ୍ରିପୁଲ I ନବା। ଟ୍ରିପୁଲ I ର କଣ ଅଛି ନା ଟ୍ରିପୁଲ I ର ଏଠି ଅଛି ତୁମର ହର କେତେ ଅଛି ନା √2/3, 2 by √2 plus 3 ଏମିତି ଦେଇଛି। ଏମିତି ଦେଲେ ଆମ ହରଟା କେତେ ଅଛି? ହରଟା ଅଛି √2 ପ୍ଲସ୍ 3। ତେଣୁ ଆମେ ଗୁଣିଦେବା କେତେ ନା √2 ମାଇନସ୍ 3 ଗୁଣିଦେବା। ଗୋଟେ କଥା ମନେ ରଖିଥିବ, ତଳେ ଯେତେ ଗୁଣିବ ଉପରେ ମଧ୍ୟ ସେମିତି ସେତିକ ଗୁଣିବ, ତାହେଲେ ଏଟା ମଧ୍ୟ ହେଇଯିବ। ଟ୍ରିପୁଲ I ଗଲା। ଆଇଭି ନମ୍ବର ମଧ୍ୟ, ଆଇଭି ନମ୍ବର କେତେ ଅଛି? 1 ବାଇ 1 ପ୍ଲସ୍ √2 ଅଛି। ୟାର ହର ଅଛି 1 ପ୍ଲସ୍ √2, ତୁମେ ଗୁଣିବ 1 ମାଇନସ୍ √2, ଉପରେ ମଧ୍ୟ ଗୁଣିଦବ 1 ମାଇନସ୍ √2। 1 ମାଇନସ୍ √2 ଗୁଣିଦେଲେ କଣ ହେଇଯିବ? ତଳେ ଆମର a square minus b square ହେଇଯିବ, 1 ର ସ୍କୋୟାର ମାଇନସ୍ √2 ର ସ୍କୋୟାର 2। ଏଟା ହେଲା 1 ମାଇନସ୍ 1 ମାଇନସ୍ √2 ଉପରେ ରହିଛି। ତେଣୁ ଏଟା କେତେ ହେଇଗଲା? 1 ମାଇନସ୍ √2, 1 ମାଇନସ୍ √2 ବିଭକ୍ତ 1 ମାଇନସ୍ 2 ମାଇନସ୍ 1। ଏଟା ତମର ହେଇଗଲା କଣ? IV, 1 minus √2 by minus 1। ଏଟା ତମର ହେଇଗଲା କଣ? ଆଇଭି ନମ୍ବର। ଏଟା ଆଇଭି ନମ୍ବର ହେଲା। ତାପରେ ଯଦି ଆମେ ଆଉ କିଛି ଗୋଟେ ଅଙ୍କ କରିବା ସେଇ 13 ନମ୍ବରର, ଧର ମୁଁ ଆଇଭି କଥା ମୁଁ କହୁଛି ନା, ଏଟା ତ ଗଲା ଆମର, ଏଇଟା ଗଲା ଆଇଭି। ତାପରେ ଭିଆଇ ନମ୍ବର କଥା କହୁଛି। ଭିଆଇ ଦେଖ, ସେ କହୁଛି 1 ପ୍ଲସ୍ √2, 1 ପ୍ଲସ୍ √2, ହରର ଦେଇଛି କେତେ? √3 ପ୍ଲସ୍ √2। ୟାର ହର କେତେ ଗୁଣିବା? √3 ପ୍ଲସ୍ 2 √2 ଅଛି ମାନେ, √3 ପ୍ଲସ୍ √2 ଅଛି ମାନେ ଆମେ ଏଠି ଗୁଣିଦେବା √3 ମାଇନସ୍ √2। ତଳେ ଯେତିକି ଗୁଣିବା ଉପରେ ସେତିକି ଗୁଣିବା, ଆମର ହେଇଯିବ a plus b into a minus b। ତାମାନେ a plus b ଥିଲେ ତୁମେ a minus b ଗୁଣିବ, a minus b ଥିଲେ a plus b ଗୁଣିବ। ତାପରେ ଗୋଟେ ନମ୍ବର ଆମେ କରିବା ଯୋଉଟା କି ଟିକେ ଅଲଗା ପ୍ରକାର ଦେଇଛି, ଯୋଉଟା କି 13 ନମ୍ବର IX। 13 number IX ଯୋଉଟା ଦେଇଛି, ଆମେ ସେଇଟା ଟିକେ କରିବା। ତୁମେମାନେ କନଫ୍ୟୁଜନ ପଡୁଥିବ ଏଇଟା କେମିତି ହବ। ଦେଇଛି କେତେ ନା √2 plus √3 whole divided by √2 plus √3 plus √5 ଏମିତି ଦେଇଛି ପିଲେ। ତେଣୁ ଆମେ ଗୋଟେ କାମ କରିବା, ସେଠି ଦି ଦିଟା ପଦ ଦେଇଥିଲା ବୋଲି ଆମେ a plus b ଦେଇଥିଲେ a minus b ଗୁଣୁଥିଲେ, ହରରେ a minus b ଦେଇଥିଲେ a plus b ଗୁଣୁଥିଲେ। ଏଠି କିନ୍ତୁ ତିନିଟା ପଦ ଦେଇଥିବାରୁ ଆମେ ଗୋଟେ କାମ କରିବା, ଏଠି ଦିଟାକୁ ମିଶେଇ ଗୋଟେ ପଦ ନେଇଯିବା। ମନେକର ଆମେ ଏଠି √2 ପ୍ଲସ୍ √3 କୁ ଗୋଟିଏ ପଦ ନବା ଆଉ √5 କୁ ଏଠି ଗୋଟିଏ ପଦ ନବା। ତାମାନେ ଏଇଟା ହେଲା ତୁମର a, ଏଇଟା ହେଲା ତୁମର b। ତେଣୁ a plus b ହେଲେ ଆମେ ଗୁଣିବା କେତେ ନା a minus b ଗୁଣିବା। ତଳେ ଯେତିକି ଗୁଣିବା ଉପରେ ସେତିକି ଗୁଣିବା। ତେଣୁ ଏ ତିନିଟା ଦେଇଥିବାରୁ ଆମେ କଣ କରିବା? ଆମେ ତିନିଟାରୁ ଦିଟାକୁ ନେଇଯିବା ଗୋଟିଏ ଭାବରେ, ମାନେ a ନେଇଯିବା ଆଉ ଗୋଟିଏ ନେଇଯିବା b। ତେଣୁ ଆମେ ଯଦି ସେଇ ଅନୁସାରେ ଯଦି ଆମେ ଯାଆନ୍ତି ତାହେଲେ କେତେ ହବ ପିଲାମାନେ କୁହ? √2 ପ୍ଲସ୍ √3, ୟା ସହିତ ଆମେ କେତେ ଗୁଣିବା?
ତଳେ ଆମର a plus b ଅଛି, ଆମେ a minus b ଗୁଣିବା। ତାମାନେ a minus b ଗୁଣିଲେ ଆମର କେତେ ହେଇଯିବ? Root 2 plus root 3 a minus b, minus b ହେଲେ b ଏଠି root 5। ବୁଝିପାରୁଛ ପିଲାମାନେ? ତାପରେ ଆମେ କଣ କରିବା? ଏଠି ତଳେ ଯେତିକି ଗୁଣି, ଉପରେ ଯେତିକି ଆମେ root 2 plus root 3 minus root 5 ଆମେ ଗୁଣିଲେ, ତଳେ ସେତିକି ଗୁଣିବା ବୋଲି ଉପରେ ଆମେ ଗୁଣିଲେ। ତେଣୁ root 3 plus root 5, ଏଟା କୁଟିଳ ବନ୍ଧନୀ ଦେଇଦେବା। ଏଟା ଗୁଣିବା କେତେ ନା root 2 plus root 3 minus root 5। ହେଲେ ଦେଖ, ଆମେ ଏଠି ତଳେ ଯେତିକି ଗୁଣିଲେ, ଆମେ ଏଠି ତଳେ ଯେତିକି ଗୁଣିଲେ, ମାନେ ଏଇଟା ଆମେ ଗୁଣିଲେ, ଏଇଟା ଆମେ ଗୁଣିଲେ ତଳେ, ଏଇଟା ଆମେ ତଳେ ଗୁଣିଲେ, ସେତିକ ମଧ୍ୟ ଆମେ ଉପରେ ଗୁଣିଲେ। ମାନେ ତଳେ ଯେତିକି ଗୁଣିଲେ, ଉପରେ ମଧ୍ୟ ସେତିକ ଗୁଣିଲେ। ତଳେ ଏଇଟା ଗୁଣିଲେ କାହିଁକି ନା a plus b ଗୁଣନ a minus b ସୂତ୍ର ପଡ଼ିଯିବ। ତେଣୁ ଆମେ ଯଦି ସୂତ୍ର ପକେଇବା ତାହେଲେ ହବ କେତେ? ଉପର କଥା ଯଦି ଆମେ ଦେଖିବା, ହେଲା, ଉପର କଥା ଆମେ ଦେଖିଲେ ସେଟା ମଧ୍ୟ ସେଇପରିକା ହେଇଯିବ। ଉପରେ ଯଦି ଆମେ ଗୁଣିବା, ନ ଗୁଣିଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆମେ ଗୁଣିବା ତାହେଲେ root 2 plus root 3 ସହିତ ଏଇଟାକୁ ଆମେ ଗୁଣିବା, ଏଇ ଯୋଉ କୁଟିଳ ବନ୍ଧନୀ ଭିତରେ ରହିଛି ତାକୁ ଆମେ ଗୁଣିବା। Root 2 plus root 3 ସହିତ root 2 plus root 3 ଗୁଣିଲେ root 2 plus root 3 ର ହୋଲ ସ୍କୋୟାର। ଆଉ ଏଠି root 2 plus root 3 ସହିତ root 5 ଆମେ ଯଦି ଗୁଣିବା, ସେ ତମର ଦିଟା ଖଣ୍ଡ ପଦ ହବ। ତେଣୁ ଆମେ ତଳଟାକୁ ଆମେ ଦେଖିବା, ଉପରେ ଯୋଉଟା ରହିଛି ଆମେ ସେଇଟାକୁ ରଖିଥିବା। ଯଦି ତୁମେ ଯଦି ଗୁଣିବା ପାଇଁ ଚେଷ୍ଟା କରିବ ମଧ୍ୟ ଗୁଣି ପାରିବ, ତଥାପି ଆମେ ଗୁଣି ଦେଇଥିବା। ଏଟା ହେଇଯିବ କେତେ? Root 2 plus root 3 ର ହୋଲ ସ୍କୋୟାର ହେଇଯିବ। ଏଟା ଗୁଣିଲେ ମାଇନସ୍ root 2 plus root 3 ସହିତ ଆମେ 5 ଗୁଣିବା, କେତେ ହବ? ରୁଟ୍ 2 ସହିତ ରୁଟ୍ 5 ଗୁଣିଲେ ଏଟା ହେଇଯିବ root 10 minus root 10। ଆଉ ରୁଟ୍ 3 ସହିତ ରୁଟ୍ 5 ଗୁଣିଲେ ଏଟା ହେଇଯିବ କେତେ? ମାଇନସ୍ ରୁଟ୍ 15। ଆମେ ଗୁଣିଦେଲେ root 2 plus root 3 ସହିତ ରୁଟ୍ 5 ମଧ୍ୟ ଆମେ ଗୁଣିଦେଲେ। ଗୁଣି ଦେଇ ସାରିଲା ପରେ ହରର ଏଠି କେତେ ରହିବ ନା ଏଠି ରହିବ root 2 plus root 2 plus root 3 ର ହୋଲ ସ୍କୋୟାର ମାଇନସ୍ ରୁଟ୍ 5 ର ହୋଲ ସ୍କୋୟାର ଏଇଟା ରହିବ। ଉପରେ ଆମେ କଣ କରିବା? ଏଟାର a plus b ର ହୋଲ ସ୍କୋୟାର ବାହାର କରିବା, କିନ୍ତୁ ଏଟା ପଡିବ ହରର a plus b ର ହୋଲ ସ୍କୋୟାର ଏଠି ବି ବାହାରିବ, ଏଠି ରୁଟ୍ 5 ର ସ୍କୋୟାର ମଧ୍ୟ ବାହାରିବ। ସେଟାକୁ ଆମେ ବାହାର କରିବା। ଯଦି ଆମେ ସେଇଟାକୁ ଯଦି ବାହାର କରନ୍ତି ତାହେଲେ କେତେ ହବ? ଆମେ ପରପୃଷ୍ଠା କରିବା, ତାହେଲେ କେତେ ହବ ସେଟା? ଆମେ ଯଦି ଗୁଣିବା, ଏଟାକୁ ଆମେ ଗୁଣିକି ଲେଖିବା ଏମିତି। କେମିତି ଗୁଣିବା ନା ଏଠି ରୁଟ୍ 2 ସହିତ root 2 plus root 3 ର ହୋଲ ସ୍କୋୟାର ଆମେ ବାହାର କରିବା, ତାକୁ ଲେଖିବା। ଆଉ ଏଠି a square minus b square ଯୋଉଟା ଅଛି, ତାମାନେ root 2 plus root 3 ର ହୋଲ ସ୍କୋୟାର ବାହାର କରିବା ଆଉ ରୁଟ୍ 5 ର ସ୍କୋୟାର ମଧ୍ୟ ବାହାର କରିବା। ଆଉ ଏଇଟାକୁ ଯଦି ଆମେ ହୋଲ ସ୍କୋୟାର ଯଦି ବାହାର କରିବା ତାହେଲେ କେତେ ହବ? ତାହେଲେ କେତେ ହବ ନା ରୁଟ୍ 2 ର ସ୍କୋୟାର ଯେ କେତେ? ରୁଟ୍ 2 ର ସ୍କୋୟାର ଯେ ଆମର ହଉଛି 2 ପ୍ଲସ୍ ଏଟା ହେଲା root 2 into root 3, ଆମର ଏଟା ହେଇଗଲା କେତେ? 2ab, a plus b ର ହୋଲ ସ୍କୋୟାର କଣ? A square plus b square plus 2ab। ଯଦି b square କରିବା ତାହେଲେ କଣ 2 root 6, ଏଟା ହେଇଯିବ 2 root 6 plus 3, 2 root 6 plus 3, ଏଟା 2 root 6 plus ଲବ କଥା ମୁଁ କହୁଛି 2 root 6, 2 root 6 plus 3, ତାପରେ କେତେ ରହିଯିବ? Minus root 10 minus 15, minus root 10 minus 15, minus root 10 minus √15 ଏଇଟା ରହିଲା, ଏଟା ରହିଲା ତୁମର ଲବରେ। ଆଉ ହରରେ କେତେ ନା √2 ପ୍ଲସ୍ √3 ର ହୋଲ ସ୍କୋୟାର ଦିଏ କେତେ ହବ ନା ଏଠି ହବ √2 ର ସ୍କୋୟାର ଦିଏ କେତେ 2, √3 ର ସ୍କୋୟାର ଦିଏ କେତେ 3, ଆଉ 2 ଏ ବି ଦିଏ 2 √6 ମାଇନସ୍ √5 ର ସ୍କୋୟାର ଦିଏ କେତେ 5। ତାହେଲେ ଆମର ଉପରେ ରହିଲା କେତେ? ଉପରେ ରହିଲା କେତେ ନା 2, ଏଇ ଯୋଉ 2 ରହିଛି, ଇଏ 2 ଆଉ 3 ମିଶିଗଲେ କେତେ ହବ? ଇଏ ହେଇଯିବ 5, ଇଏ ହେଇଯିବ ତୁମର 5। ଆଉ ଏଠି ରହିଲା କେତେ? 2 √6, 5 2 √6, ଆଉ ଏଟା ହେଲା ମାଇନସ୍ √10 ମାଇନସ୍ √15। ଏ ସେଇଭଳିଆ ଆମେ ଆକୁ ରଖିଦେଲେ। ଆଉ ତଳେ କେତେ ରହିବ? ତଳେ ଏଠି ରହିବ ଏଇ ଯୋଉ 2 ରହିଛି, 2 ରହିଛି, 3 ରହିଛି, ଏ ଦିଟା ମିଶିଗଲେ କେତେ ହବ? ଏଟା ହେଇଯିବ 5 ହେଇଯିବ। ଏଇ ଯୋଉ ଦିଟା ମିଶିଗଲେ ଏଟା ହେଇଯିବ 5, ଆଉ ଇଏ ଅଛି ମାଇନସ୍ 5, ତାହେଲେ କଟିଯିବ। ଏଟା ପ୍ଲସ୍ 5 ମାଇନସ୍ 5 ବିପରୀତ ପରିସ୍ଥିତି କଟିଯିବ। ତଳେ ରହିବ କେତେ ନା ତଳେ ରହିବ ତୁମର ଏଠି 2 √6। ତେଣୁ 2 √6 ଟା ଏଠି ଆମେ ଦେଖିଲେ ଇଏ ମଧ୍ୟ ଅପରିମେୟ, କିନ୍ତୁ ଆମର ଉଦ୍ଦେଶ୍ୟ ହଉଛି ହରଟାକୁ ଆମେ ପରିମେୟ କରିବା। ତେଣୁ ହରଟାକୁ ଯେହେତୁ ଆମେ ପରିମେୟ କରିବା, ତେଣୁ ଆମେ ଗୋଟେ କାମ କରିବା, ଏ √6 ଅଛି, √6 ପାଇଁ ଆମେ ହରର √6 ଗୁଣିବା, ଲବରେ ମଧ୍ୟ √6 ଗୁଣିବା। ତେଣୁ ଆମର ଏଠି କେତେ ହେଇଯିବ? 2 √6 ଗୁଣନ √6। ଲବରେ ଯଦି ଆମେ ସବୁଥିରେ ଯଦି √6 ଯଦି ଆମେ ଗୁଣି ଦିଅନ୍ତି ତାହେଲେ କଣ ହବ? √6 whole into 5 plus 2 √6 minus √10 minus √15 ଏମିତି ରହିବ। ତାପରେ ଷ୍ଟେପରେ ଆମେ କଣ କରିବା ନା √6 କୁ ଆମେ ଯଦି ଗୁଣିବା, ଯଦି ଲବରେ ଯଦି ଗୁଣିବା ତାହେଲେ ଲବରେ ଯଦି √6 ଗୁଣନ୍ତି ତାହେଲେ କେତେ ହେଇଯିବ? √6 ଗୁଣା 5 ତାହେଲେ କେତେ ହେବ? 5 √6। ତାପରେ √6 ଗୁଣନ 2 √6 ତାହେଲେ କେତେ ହେବ? √6 ଗୁଣନ √6 କେତେ ହେଇଯିବ? 6 ହେଇଯିବ। ଇଏ 2 2 ଇଣ୍ଟୁ 6 ଯେ କେତେ? 2 ଇଣ୍ଟୁ 6 ଯେ କେତେ ହେଇଯିବ? 12 ହେଇଯିବ। ତାପରେ √6 ଇଣ୍ଟୁ ମାଇନସ୍ √10 ତାହେଲେ କେତେ ହେଇଯିବ? ମାଇନସ୍ √16, 60, 6 10 60, √60। ଏଟା 15 90 ମାଇନସ୍ √90। ଏଇ √6 ସହିତ ଆମେ ଯଦି √15 ଯଦି ଗୁଣିବା ତାହେଲେ ତଳେ କେତେ ରହିଯିବ? ତଳେ କେତେ ରହିଯିବ ନା 2 √6 √6 ଗୁଣିଲେ କେତେ ହେବ? 6 ହେବ। ତାହେଲେ କେତେ ହେବ? 2 ଇଣ୍ଟୁ 6, 2 ଇଣ୍ଟୁ 6 ଯେ କେତେ? 2 ଇଣ୍ଟୁ 6 ଯେ ତମର ହେଇଯିବ 12। ତେଣୁ 12ଟା ଆମର ଏଠି କଣ ରହିଲା ନା 12ଟା ଆମର ରହିଲା, ହରଟା ପରିମେୟ ହେଇଗଲା। ତେଣୁ ଏଇ ଯୋଉ √60 ଅଛି ତାକୁ ମଧ୍ୟ ତୁମେ ଟିକେ ସରଳୀକୃତ କରିପାରିବ, √90 ଅଛି ତାକୁ ମଧ୍ୟ ତୁମେ ସରଳୀକୃତ କରିପାରିବ ବା ସେମିତି ମଧ୍ୟ ରଖିଦେଲେ ଚଳିବ। ଏଇଟାକୁ ଯଦି ତୁମେ ସରଳୀକୃତ କରିବ ବା ଏଇଟାକୁ ଯଦି ସରଳୀକୃତ କରିବ ବି ଚଳିବ। ଧର √60 କୁ ଆମେ ଯଦି ସରଳୀକୃତ କରିବା, 60ର ଆମେ ଯଦି ଉତ୍ପାଦ କରିବା ତାହେଲେ କେତେ ହବ? 2ର 30, 2ର 15, 3 ପଞ୍ଚା 15। ତାହେଲେ ଏ ଦିଟା 2 ପାଇଁ ଆମେ ନେଇଯିବା କଣ? ଗୋଟେ 2 ଆଉ ଇଏ 3 ପଞ୍ଚା 15, 2 √15। ଏଟା ହେଇଯିବ 2 √15। ଏଇଟା ହେଇଯିବ କେତେ? 2 √15। ଆଉ ଏଟା ସେଟା କରିବ √90 କୁ ତାକୁ ମଧ୍ୟ କରିକି ଦେଖିପାରିବ। ମୁଁ ଆଶା କରୁଛି ତୁମେମାନେ 13 ନମ୍ବରର ସବୁ ଅଙ୍କ ତୁମେ କରିପାରିବ।